ଜୟ ଜଗନ୍ନାଥ, ଜୟ ମା ବିରଜା। ଆସନ୍ତୁ, ଆଜି ଆମ ଗାଁ ଅଷ୍ଟପ୍ରହରୀ କଳସ ଆଜି ବୁଡ଼ା ହେଉଛି। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମେ ଆସି ଗାଁରେ ପହଞ୍ଚିଲେଣି, ଅଷ୍ଟପ୍ରହରୀ ତ ଷ୍ଟାର୍ଟ ହେଇଗଲାଣି। କୀର୍ତ୍ତନ ମଣ୍ଡଳୀ ଭୋଜନ ଗ୍ରହଣ କଲା ଭିତରେ ଆପଣ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। 16 ଦଳ ପଳେଇଲେଣି ଆଉ ଲାଷ୍ଟ ଦଳ ଅଛି। ଅଲରେଡ଼ି ଦଳ ବାହାରିଲେଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇଛି ଲାଇଟ୍ ଫାଇଟ୍। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ପୁରା ନୂଆ କିଛି ହେଇଛି, କିଛି ୟୁନିକ୍ ହେଇଛି। ଆହୁରି କିଛି ମେମ୍ବରସିପ୍ ବଢ଼ିଯାଇଛନ୍ତି। ତାଙ୍କ ମେମ୍ବର ସକାଶେ ଆମେ ବହୁତ କିଛି ଅନେକ ରାତି ହେଲାଣି ବୋଲି ଲୋକ ଇଏ ମୋ ଭଣଜା ଅପରେଟିଂରେ ରହିଯାଇଛି। କିଛି ଭୋଜନ ଗ୍ରହଣ କରିବେ। ଆହୁରି ବି କୀର୍ତ୍ତନିଆ ଅଛନ୍ତି, ଆହୁରି ଆଙ୍କ ପରେ ଆହୁରି ବି କୀର୍ତ୍ତନ ବି ଲାଗିଥିବ। ରାତି ଯାକ କୀର୍ତ୍ତନ, ଭଜନ, କୀର୍ତ୍ତନ, ସଙ୍ଗୀତ ଚାଲିଥିବ।
ରାଧେ।
ये हनुमान जी घूम रहे हैं यहाँ पे, हनुमान जी। ଅରୁଆ ଭାତ ଡାଲମା ସିଏ ହେଲା ପ୍ରସାଦ। ଅଲଗା ଟାଇମ୍ରେ ଘରେ ବି ନିଜେ ବନେଇ ଖାଇଲେ ବି ଏମିତି ସ୍ୱାଦ ଲାଗିବନି, ଯେମିତି କୀର୍ତ୍ତନ, ଅଷ୍ଟପ୍ରହରୀ କିମ୍ବା କିଛି ପୂଜା ପର୍ବରେ ଯେଉଁ ଭଳିଆ ବନା ହୁଏ।
No, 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 no.
କୀର୍ତ୍ତନର ମେମ୍ବରୀ ଭାଇମାନେ ସିଏ ଖୁସି ହେଇକି ଟିପା ଭାଇ ତାଙ୍କୁ 50 ଟଙ୍କା ଦେଇଛନ୍ତି। ଏ 50 ଟଙ୍କା ବି କିଛି ନୁହଁ, ଯେହେତୁ ଭାଇଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ କିଛି। ଆଉ ଏ ମେମ୍ବର ମାନେ ବହୁତ କିଛି ଯୋଗଦାନ ଦେଇଛନ୍ତି। ହସ ଖୁସିରେ ଏ ସଂସ୍ଥା ଚଲେଇକି ରଖିଛନ୍ତି, ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି ଭାଇମାନେ। ଲଭ୍ you ଭାଇ।